ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଆଜି ବି ଆନ୍ଦୋଳନ ଜାରି ରଖିଛନ୍ତି ବିଏମସି ଅଧିକାରୀ ଏବଂ କର୍ମଚାରୀ। ଦ୍ୱିତୀୟ ଦିନରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି। 30 ବର୍ଷ ଧରି ଏଭଳି କାର୍ଯ୍ୟ କେବେ ବି ସେମାନେ ଦେଖିନଥିଲେ ବୋଲି କହିଛନ୍ତି। ମାଡ଼ ମାରିଥିବା ମୁଖ୍ୟ ଅଭିଯୁକ୍ତମାନେ ଗିରଫ ହୋଇନାହାନ୍ତି ଏବଂ ସେମାନେ ସୁରକ୍ଷିତ ବାତାବରଣରେ କାମ କରିବାର ଅନୁଭବ କରିନାହାନ୍ତି ବୋଲି ରୋକଠୋକ ଶୁଣାଇଛନ୍ତି। ପୁଣି ମେୟରଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନଙ୍କ ସମେତ ସ୍ମାର୍ଟ ସିଟି ଅଧିକାରୀଙ୍କ ଉପସ୍ଥିତିରେ ବସିଥିଲା ବୈଠକ। ସୁରକ୍ଷା ଖିଲାପ ନେଇ ବିଏମସିର ବୈଠକ ହୋଇଥିବା ବେଳେ ଦୀର୍ଘ ଦିନ ହେବ ବିଏମସି ଅଫିସରେ ସିସିଟିଭି କାମ କରୁନି। ଏଥିପାଇଁ ସ୍ମାର୍ଟ ସିଟି ଉପରେ ଦୋଷ ଦେଲା ବିଏମସି। ସେହିଭଳି ସୁରକ୍ଷା ବ୍ୟବସ୍ଥା ଢିଲା ନେଇ ସୁରକ୍ଷା ଏଜେନ୍ସିକୁ ଦୋଷ ବି ଦେଇଛି ବିଏମସି। ସେପଟେ ବିଏମସି ଅଫିସ ଭିତରେ ସିସିଟିଭିକୁ ନିଜ କଣ୍ଟ୍ରୋଲକୁ ନେଇଛି ବିଏମସି। ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ ଆଉ ମୁଖ୍ୟ ମାଷ୍ଟରମାଇଣ୍ଡ ଗିରଫ ଦାବି କରିଛନ୍ତି ମେୟର। ସେପଟେ ବିଏମସି ଅଧିକାରୀଙ୍କ ମାଡ଼ ଘଟଣାରେ ବଦଳିଛି ସିକ୍ୟୁରିଟି ବ୍ୟବସ୍ଥା। ଏମି ଆର୍ମି ଗନମ୍ୟାନ୍ ଜଗିବେ ବିଏମସି ଅଫିସ। ଘଟଣା ସମ୍ପର୍କରେ ତଦନ୍ତ ଚାଲିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।
ନିଶ୍ଚିତ ଭାବରେ ଏ ଘଟଣା ଯାହା ଡିମାଣ୍ଡ ରହିଛି, ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ, ଯେଉଁମାନେ ଘଟଣା ଘଟେଇଛନ୍ତି ଏବଂ ତାର ମାଷ୍ଟର ମାଇଣ୍ଡ ଯିଏ ରହିଛି ତାଙ୍କ ପଛରେ, ଏ କଥା ତ ସ୍ପଷ୍ଟ ହେଇଗଲାଣି କିଏ ରହିଛନ୍ତି ପଛରେ। ତେଣୁ ପୋଲିସ ତାଙ୍କୁ ଆରେଷ୍ଟ କରିବ। ଯେମିତି ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନିଆଯିବ ତାଙ୍କ ଉପରେ, ସୋ that ଲୋକ ଜାଣିବେ, ଭୟ କରିବେ ଆଇନକୁ ଯେ ଯଦି ଏମିତି ଆଇନ ଶୃଙ୍ଖଳା ପରିସ୍ଥିତି ସେମାନେ ସୃଷ୍ଟି କରିବେ, ଗୁଣ୍ଡାରାଜ କରିବେ, ତା ସିଏ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଫିସରଙ୍କୁ ମାଡ଼ ହେଉଛି ବା ଆମ ପାଇଁ କୌଣସି ସୁରକ୍ଷା ନାହିଁ। ଦେଖନ୍ତୁ, ଆମ ପାଇଁ କୌଣସି, ଆମେ ରାସ୍ତାରେ ବି ଆମର କର୍ମଚାରୀମାନେ ମାଡ଼ ଖାଉଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ଆମେ ବି ମାଡ଼ ଖାଉଛୁ, ଅଫିସ ଭିତରେ ଆମର ଅଫିସରମାନେ ମାଡ଼ ଖାଉଛନ୍ତି। ଦେଖିଲା ବେଳକୁ ମାନେ ଆମ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କିଛି ନାହିଁ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ କି ଯେ ଆମକୁ ସୁରକ୍ଷା ଦିଆଯାଉ ଆଉ ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଆମର ଇଏ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉ। ଆଉ ଏଇ ବିଲ୍ଡିଂ ଆସିଲା ପରେ ଆମେ ଟିକେ ଅସୁରକ୍ଷିତ ମନେ କରୁଛୁ। 30 ବର୍ଷ ଭିତରେ ମୁଁ ସାର୍ କେବେ ଦେଖିନଥିଲି।
ଏବେ ନୂଆ?
ଏଇଟା ଫାଷ୍ଟ ଟାଇମ୍।
ଆମେ ଯାହା ତାର ଯେଉଁ ଏନାଲିସିସ୍ କରୁଛୁ, ଏଟା କରୁଛୁ, ତା ବର୍ତ୍ତମାନ ସୁଦ୍ଧା 5 ଜଣେ ମୁଦ୍ରା ଧରା ହେଇଛନ୍ତି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି। ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଯାହା ବି ଏଟା ସମ୍ପୃକ୍ତି ଯାହାର ବି ଆସିବ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଟା ଇନଭେଷ୍ଟିଗେସନ୍ ଜାରି ରହିଛି। ବର୍ତ୍ତମାନ 5 ବ୍ୟତୀତ ଅନ୍ୟ କେହି ଆରେଷ୍ଟ ହେଇନାହାନ୍ତି। 5 ଜଣେ ଆରେଷ୍ଟ ହେଇଛନ୍ତି। ଆମ ଅଫିସର ମାନେ ଗୋଟେ ଡେମୋକ୍ରେସିରେ ଲୋକମାନଙ୍କ ଭିତରେ ରହିକି କାମ କରୁଛନ୍ତି। ଏଟା ବି ଗୋଟେ ପବ୍ଲିକ ଅଫିସ୍ ଅଛି। ସେମାନେ ସେ ଗ୍ରିଭାନ୍ସ ଶୁଣୁଥିଲେ, ଲୋକମାନେ ଗ୍ରିଭାନ୍ସ ଦେନ୍ ଯିଏ ବି ଆସିପାରିବେ। ତେଣୁକରି ଏଟା ସିକ୍ୟୁରିଟି କଥା ନୁହେଁ। ଗ୍ରିଭାନ୍ସର ହଜାର ହଜାର ଶହେ ଶହେ ଲୋକମାନଙ୍କୁ ଗ୍ରିଭାନ୍ସ ଶୁଣାଯାଉଛି। ବଟ୍ ହାଉ ଏଭର ଏଟା ସିକ୍ୟୁରିଟି ବିଷୟରେ ବି ମୁଁ କଥା ହେଇଛି କମିଶନରଙ୍କ ସାଙ୍ଗେ। ଏଠି ଅଲରେଡ଼ି ସିକ୍ୟୁରିଟି ସେଟଅପ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି। ତାଙ୍କର ଗୋଟେ ରୋଲ୍ ଡିଫାଇନ୍ କଲେ ଯେ କିଏ କ'ଣ କରିବ, ଏ ରୋଲ୍ ଡିଫାଇନ୍ କଲେ ଆମେ ବି ତାଙ୍କୁ ଟ୍ରେନିଂ ଦେବା ପାଇଁ ପ୍ରସ୍ତୁତ ଅଛୁ। ଟ୍ରେନ୍ ଦେମ୍ ଆଣ୍ଡ ତାଙ୍କୁ ରୋଲ୍ ଡିଫାଇନ୍ କରିଦେବୁ।